ପ୍ରେମ ପ୍ରଥମ କିମ୍ବା ଦ୍ୱିତୀୟ ହୋଇନଥାଏ ଫ୍ରେଣ୍ଡସ୍। ପ୍ରେମ ତ ସିଏ କାହା ସହିତ ହେଲା ପରେ ଆଉ କାହାର ହୋଇନଥାଏ। ପ୍ରେମ ତ ରାଧା କରିଥିଲେ, ତାକୁ କୃଷ୍ଣଙ୍କ ଦୂରତା ମଞ୍ଜୁର ଥିଲା ଆଉ ରୁକ୍ମିଣୀ ବି ସ୍ୱୀକାର କରିଥିଲେ। ଜୀବନରେ ସବୁଠୁ ସୁନ୍ଦରତା ଯାତ୍ରା ପ୍ରେମିକାରୁ ପତ୍ନୀ ହେବା। ଜୀବନରେ ସବୁଠୁ ସୁନ୍ଦର ଯାତ୍ରା ପ୍ରେମିକାରୁ ପତ୍ନୀ ହେବା। ଆପଣଙ୍କ ମତ କ'ଣ ରହିଛି ଫ୍ରେଣ୍ଡସ୍, କମେଣ୍ଟରେ ନିଶ୍ଚୟ ଲେଖିବେ। ସ୍ମୃତି ବି ବହୁତ କଷ୍ଟ ଦିଏ, ସ୍ମୃତି ବି ବହୁତ କଷ୍ଟ ଦିଏ ଯଦି ପ୍ରେମ ସଚ୍ଚା ହୋଇଥାଏ। ଦୁଃଖ ତ ସେତେବେଳେ ଲାଗେ ଯେବେ ଆପଣ କାହାକୁ ଗୁରୁତ୍ୱ ଦେଉଥିବେ ଆଉ ତା ନଜରରେ ଆପଣଙ୍କ କିଛି ମହତ୍ତ୍ୱ ନଥିବ। ଯେଉଁ ମଣିଷ ତୁମକୁ ଟାଇମ୍ ଦେବା ଜରୁରୀ ଭାବି ନଥାଏ, ଯେଉଁ ମଣିଷ ତୁମକୁ ଟାଇମ୍ ଦେବା ଜରୁରୀ ଭାବି ନଥାଏ, ତୁମକୁ କ'ଣ ଲାଗୁଛି ସେ ତୁମେ ସାଥ ଦେବ? ଜୀବନ ସାରା ତାର ଟାଇମ୍ ଆଉ କାହା ପାଇଁ ଭାଗ ହୋଇଗଲେ ମୋ ଭାଗରେ କେବଳ ବାହାନା ରହିଗଲା। ଏମିତି କିଛି ତୋ ଜୀବନରେ ଆସିଲା ଯେ ଯିଏ ତୋତେ ମୋ କଥା ମନେ ପକାଇବାକୁ ସୁଯୋଗ ବି ଦେଉନି। ଯଦି ମୁଁ ତୁମର ସବୁ କିଛି ତ କଥା ହୁଅ, ଯଦି ମୁଁ ତୁମ ପାଇଁ ବିକଳ୍ପ ତାହେଲେ ମୋତେ କ୍ଷମା କର। ହୃଦୟ କେବଳ ତୋତେ ଚାହୁଁଛି, ନହେଲେ ଏ ଆଖି ତ ବହୁତ ଚେହେରା ଦେଖୁଛି, ଏ ଆଖି ତ ଅଛି ଖାଲି ତୋତେ ଦେଖିବା ପାଇଁ। ଯେଉଁ ଝିଅତୁମକୁ ତା ଘରକଥା କୁହେ, ଯେଉଁ ଝିଅତୁମକୁ ତା ଘରକଥା କୁହେ, ତାକୁ କେବେ ଧୋକା ଦେବନି ଫ୍ରେଣ୍ଡସ୍।